ଧାନମଣ୍ଡି ଓ ପିଡିଏସ୍ ଚାଉଳ ନିଜ ନିଜ ଏସ୍ଏଚ୍ଜି ଗ୍ରୁପ୍ ନାମରେ କରିବାକୁ ନେଇ ମହିଳା ଏସ୍ଏଚ୍ଜି ମହାସଂଘର ସଭାପତି ଓ ସମ୍ପାଦିକା ମଧ୍ୟରେ ବାଦନୁବାଦ। ଭଣ୍ଡାରୀପୋଖରୀରେ ତା 29 ଡିସେମ୍ବର 2021ରେ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ଗ୍ରାମ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକର ସଭାପତି ଓ ସମ୍ପାଦିକା ମଧ୍ୟରେ ଧାନ ମଣ୍ଡି ଓ ପିଡିଏସ୍ ଚାଉଳ ନିଜ ନିଜ ଏସ୍ଏଚ୍ଜି ଗ୍ରୁପ୍ ନାମରେ ନେବାକୁ ଚାହୁଁଥିବା ବେଳେ ସଭାପତି କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପର ସଭାପତିଙ୍କ ଠାରୁ ଜାଲ ଦସ୍ତଖତ ନେଇ ଆସିଛନ୍ତି, ଯାହାକି ସମ୍ପାଦିକା ସୂଚନା ପାଇ ତୁରନ୍ତ ଏକ ସଭା ଡାକିଥିଲେ। ସଭାରେ ସ୍ଥିର କରାଯାଇଥିଲା କି ଧାନ ମଣ୍ଡି ମହିଳା ମହାସଂଘ ନେବ। ପରେ ସମ୍ପାଦିକା ଓ କିଛି ଏସ୍ଏଚ୍ଜି ମହିଳାମାନଙ୍କ ସହିତ ତୁ ତୁ ମେଁ ମେଁ ଚାଲିଥିଲା, ଯାହାକି ଆଜିର ଚର୍ଚ୍ଚାର ବିଷୟ ପାଲଟିଛି। ଭଣ୍ଡାରୀପୋଖରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚାଷୀମାନେ ତ ବର୍ତ୍ତମାନ ପାଣିରେ ଭାସୁଛନ୍ତି। ଚାଷୀଙ୍କ ଜୀବନ ଏଇକ୍ଷଣିକା ଯେମିତି ପରିସ୍ଥିତିରେ ପଡ଼ିଛି, ବର୍ତ୍ତମାନ ଚାଷୀଙ୍କ ପାଇଁ ଏଇକ୍ଷଣିକା ବିପଜ୍ଜନକ ଏବଂ ସଂଘ ଧାନ କିଣିବା ପାଇଁ ଚାହୁଁଛି। ଧାନ ସଂଘ ବି କିଣିବା ଦରକାର। ଅନ୍ୟମାନେ ତା ଦେହରେ ଫାଟ ସୃଷ୍ଟି କରି ଆମର ଏଠି ଚାଷୀଙ୍କ ପାଇଁ ବିପଦ ଆଣୁଛନ୍ତି।
ଧନ୍ୟବାଦ। ମନ୍ତ୍ର ମୁଁ ଏବେ ନେଉଛି, ଏବେ ଷ୍ଟେଟମେଣ୍ଟ ଆପଣ କିଣା ହବ ନା ନାଇଁ?
ଆଜ୍ଞା, ମୁଁ କହିବାକୁ ଏଇଆ ଚାହୁଁଛି, ଯେତେବେଳେ ମାସେ ତଳେ ମୋ ଜିପିର ମିଟିଂ ହେଇସାରିଥିଲା, ଯେତେବେଳେ ଆମର ମିଟିଂ ହେଇଥିଲା, ଆମର ଆସିଥିଲେ, ମିଟିଂ ହେଲା, ହେଲା ପରେ ଇସି ମାନଙ୍କୁ ବସେଇକି ଆମର ରେଜୁଲେସନ୍ ପାସ୍ ହେଲା। ଇସି ମାନେ ସାଇନ୍ ଦେଲେ। ସେମାନେ କହିଲେ କି ହଁ, ଆମ ଜିପି ଧାନ ଆଣିବ, ସେଥିରେ ଆମେ ବି ବହୁତ ଖୁସି ହମୁ, କିଛି ସେଥିରେ ଅସୁବିଧା ନାହିଁ। ଆମର ସବୁ ଠିକ୍ ଠାକ୍ ହେଲା। ହେଇସାରିଲା ପରେ ମୋ ସେକ୍ରେଟାରୀ ନଥିଲେ, ମୋ ସେକ୍ରେଟାରୀ ପଳେଇଥିଲେ। ତାଙ୍କୁ ଆମର ହେଉଛି ଫଟୋ ଉଠେଇକି ସିଏ ବି ଛାଡ଼ିଲେ, କାହିଁକିନା ତାଙ୍କର ସାଇନ୍ଟା ଆମର ରିଜୁଲେସନ୍ରେ ନଥିଲା। ସିଏ ସାଇନ୍ ପଠେଇଲେ, ମାନେ କେଉଁଥିରେ ମୋବାଇଲରେ ବି ପଠେଇଲେ ସାଇନ୍, ଅନ୍ୟ ଜଣଙ୍କ ହାତରେ ବି ପଠା ହେଇଛି।
ହ୍ୱାଟ୍ସଆପ୍ରେ ପଠେଇଥିଲେ, ମୁଁ ପଠେଇଥିଲି ତାଙ୍କୁ।
ତାପରେ ମୁଁ ନିଜେ ଯାଇକି ବ୍ଲକରେ ମୋର ଫର୍ମ ସବୁ ଡିପୋଜିଟ୍ କଲି। ତାପରେ ମୋର ଜିପିର ଯେତିକି ଖାତାପତ୍ର ଯେତେବେଳେ ମୋତେ ମେସେଜ୍ କଲେ ଯେ।